ରାତି ଅଧାରେ ଗ୍ରିଲ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଯାଜପୁର ରୋଡ ଥାନା ଅନ୍ତର୍ଗତ ମୁଣ୍ଡମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ଥିତ ଜଣେ ବ୍ୟକ୍ତିଙ୍କ ଘରୁ ରାତି ଅଧରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଆଜି ଅପରାହ୍ନରେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଦ୍ୱାରା ପୋଲିସର ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ଯାଜପୁର ରୋଡ ଥାନା ମୁଣ୍ଡମାଳ ଅଞ୍ଚଳରେ ଅନୁପ କୁମାର କୁଣ୍ଡୁ ଓ ପତ୍ନୀ କନିକା କୁଣ୍ଡୁ ଘରେ ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା, ରୂପା ଗହଣା, ଠାକୁର ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଥିଲେ। ତେବେ ଅନୁପ କୁଣ୍ଡୁ ଓ କନିକା କୁଣ୍ଡୁ ଚିକିତ୍ସା ଉଦ୍ଦେଶ୍ୟରେ ବାହାରକୁ ଯାଇଥିବା ବେଳେ କିଛି ଠାଉରିଆ ବ୍ୟକ୍ତିର ସହଯୋଗ ନେଇ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସାମ୍ନାପଟ କବାଟ ଓ ଗ୍ରିଲ ତାଲା ଭାଙ୍ଗି ଘରେ ପଶିଥିଲେ ଏବଂ ତଳ ଓ ଉପର ମହଲାର ତିନୋଟି ଷ୍ଟିଲ୍ ଆଲମିରା ଓ ଗୋଟିଏ କାଠ ଆଲମିରାର କବାଟ ଓ ଲକର ଭାଙ୍ଗି ଲକ୍ଷାଧିକ ଟଙ୍କା ଅଳଙ୍କାର ଲୁଟି ନେଇଥିଲେ। ଘଟଣାକୁ ନେଇ ଶ୍ରୀ କୁଣ୍ଡୁଙ୍କ ଝିଅ ଶିଳ୍ପା କୁଣ୍ଡୁ ତୁରନ୍ତ କୋଲକାତାରୁ ଏଠାକୁ ଆସି ଯାଜପୁର ରୋଡ ଥାନାରେ ଏକ ଏତଲା ଦେଇଥିଲେ। ଘଟଣା ଗୁରୁତ୍ୱକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ସହ ଘଟଣାର ତଦନ୍ତ ଜାରି ରହିଛି। ସେପଟେ ଆଜି ଅପରାହ୍ନରେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଘଟଣାକୁ ଦୀର୍ଘ 4 ଦିନ ବିତିଗଲା ପରେ ମଧ୍ୟ ଏଯାବତ୍ ପୋଲିସକୁ ଚୋରି ସମ୍ପର୍କରେ କୌଣସି ସୁରାକ ମିଳିପାରିନି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।